ନିଦ ହଜାଇଛି ନୂଆ ଟ୍ରାଫିକ୍ ନିୟମ। କାର୍ ହେଉ କି ବାଇକ୍, ଘରୁ ଗାଡ଼ି କାଢ଼ିଲେ ଛାତିରେ ଛନକା ପଶୁଛି। କାଳେ କେଉଁଠି ମାଡ଼ି ବସିବେ ଟ୍ରାଫିକ୍ ପୋଲିସ ଆଉ ଆପଣଙ୍କ ଉପରେ ଲଗାଇବେ ଫାଇନ୍ ଉପରେ ଫାଇନ୍। ତାକୁ ନେଇ ଏବେ ଚାଳକଙ୍କ ଛାତିରେ ଛନକା ପଶିଛି। କାରଣ ଚାତକ ପରି ଚାହିଁ ବସିଛନ୍ତି ଟ୍ରାଫିକ୍ ପୋଲିସ। ଟ୍ରାଫିକ୍ ନିୟମ ଟିକେ ଉଲ୍ଲଂଘନ କଲେ ଲଗାଉଛନ୍ତି ମୋଟା ଅଙ୍କର ଜୋରିମାନା। ସାରା ଦେଶରେ ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ସତେ ଯେମିତି ଗାଡ଼ି ଚାଳକମାନଙ୍କୁ ସଚେତନତାର ସ୍ୱପ୍ନ ଆସୁଛି। ନିୟମ ଉଲ୍ଲଂଘନ କଲେ 10 ଗୁଣା ଯାଏଁ ଅଧିକ ଜୋରିମାନା ଯେମିତି ଲୋକଙ୍କୁ ନିୟମ ମାନିବାକୁ ବାଧ୍ୟ କରିଦେଇଛି। ତେବେ ଏଭଳି କଠୋର ନିଷ୍ପତ୍ତିକୁ ଅନେକ ସମର୍ଥନ କରିଥିବା ଅଧିକାଂଶ ବିରୋଧ ମଧ୍ୟ କରିଛନ୍ତି। ବିଶେଷ କରି ସୋସିଆଲ ମିଡିଆରେ ନୂଆ ଟ୍ରାଫିକ୍ ନିୟମକୁ ଜନସାଧାରଣ ସମାଲୋଚନା କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ନିୟମର ଏହି କଡ଼ାକଡ଼ି ପାଳନ ଭିତରେ ସୋସିଆଲ ମିଡିଆରେ ଏମିତି କିଛି ଫଟୋ ଦେଖିବାକୁ ମିଳିଛି, ଯାହାକୁ ଦେଖିଲେ ଆପଣ ମଧ୍ୟ ନ ହସି ରହିପାରିବେ ନାହିଁ। ଚାଲନ୍ତୁ ଦେଖିବା ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ସେମିତି କିଛି ମଜାଳିଆ ଫଟୋ। ଏହି ଫଟୋକୁ ଭଲ କରି ଦେଖନ୍ତୁ। ଅକ୍ଷୟ କୁମାରଙ୍କ ଏହି ଫଟୋକୁ ଟ୍ରାଫିକ୍ ନିୟମ ସହ କେମିତି ଯୋଡ଼ାଯାଇଛି ଆଉ ଏଥିରେ କ୍ୟାପସନରେ ଲେଖାଯାଇଛି, ଆପଣ ଗାଡ଼ିରେ ସିଟ୍ ବେଲ୍ଟ ବାନ୍ଧି ନାହାନ୍ତି ଆଉ ଆପଣଙ୍କୁ ଟ୍ରାଫିକ୍ ପୋଲିସ ଧରିଛନ୍ତି। ସେହିପରି ଆଉ ଏକ ମଜାଳିଆ ଫଟୋ ଦେଖନ୍ତୁ। ଏହି ଫଟୋଟି ହେଉଛି ଲୋକପ୍ରିୟ ଟିଭି ଶୋ କୌନ ବନେଗା କରୋଡ଼ପତିର। ଏଥିରେ ବିଗ୍ ବି ଜଣେ ବ୍ୟକ୍ତିଙ୍କୁ ପଚାରୁଛନ୍ତି, ଆପଣ ଏତେ ଟଙ୍କା ନେଇ କ'ଣ କରିବେ? ଆଉ ବ୍ୟକ୍ତି ଜଣକ ଉତ୍ତର ରଖୁଛନ୍ତି, ଏହି ଟଙ୍କା ଜୋରିମାନାରେ ଦେବି। ସେହିପରି ହ୍ରିତିକ ରୋଶନଙ୍କର ଏହି ଫଟୋ ମଧ୍ୟ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳୁଛି ଟ୍ରାଫିକ୍ ନିୟମ ପୂର୍ବ ଏବଂ ପରର ଅବସ୍ଥା। ଅନ୍ୟପଟେ ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲିଙ୍କ ଏହି ଫଟୋକୁ ଟିକେ ଭଲ କରି ଦେଖନ୍ତୁ, କିଭଳି ଟ୍ରାଫିକର ନୂଆ ନିୟମ ସହ କୋହଲିଙ୍କ ଏହି ଫଟୋକୁ ଯୋଡ଼ାଯାଇଛି। ଚାଲନ୍ତୁ ଦେଖିବା ନୂଆ ଟ୍ରାଫିକ ନିୟମକୁ ନେଇ ଆଉ କିଛି ମଜାଳିଆ ଫଟୋ। ତେବେ ସୋସିଆଲ ମିଡିଆରେ ନୂଆ ଟ୍ରାଫିକ୍ ନିୟମକୁ ନେଇ ଏଭଳି ମଜାଳିଆ ଫଟୋ ପୋଷ୍ଟ କରାଯାଉଛି ସତ, କିନ୍ତୁ ଗାଡ଼ି ଚାଳକଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଛି। ଘରୁ ବାହାରକୁ ବାହାରିଲେ ଛାତିରେ ଛନକା ପଶୁଛି। ପଶିବନି ବା କାହିଁକି? କାରଣ ଟିକେ ନିୟମ ଉଲ୍ଲଂଘନ କଲେ ମୋଟା ଅଙ୍କର ଫାଇନ୍ ନେଉଛନ୍ତି ଟ୍ରାଫିକ୍ ପୋଲିସ ଏବଂ ଆରଟିଓ ଅଧିକାରୀ। ଏଇଭଳି କିଛି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେ ଦେବୁ ଆପଣଙ୍କୁ ପ୍ରତିଟି ଅପଡେଟ୍। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com। ନମସ୍କାର।